ଟଙ୍କା ଜମା ଉଠାଣକୁ ନେଇ ବଡ଼ ଖବର। ଏଣିକି 10 ଲକ୍ଷରୁ ଅଧିକ ହେଲେ ଲାଗିବ ପ୍ୟାନ୍। ଟଙ୍କା ଡିପୋଜିଟ୍ ଓ ଉଠାଣକୁ ନେଇ ଆସିଛି ବଡ଼ ଖବର। ଗୋଟିଏ ଦିନରେ 50,000 ଡିପୋଜିଟ୍ କଲେ ଦରକାର ପଡୁଥିଲା ପ୍ୟାନ୍। ଏଣିକି ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍ ଏବଂ ଉଠାଣ ପାଇଁ ପ୍ୟାନ୍ ଆବଶ୍ୟକ। ଖାଲି ସେତିକି ନୁହେଁ, ଯଦି ଆପଣ କିଣୁଥିବା ଗାଡ଼ିର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ରହୁଛି, ତାହେଲେ ବି ଆପଣଙ୍କୁ ପ୍ୟାନ୍ ଦାଖଲ କରିବାକୁ ପଡ଼ିବ। ସେହିଭଳି ହୋଟେଲ ରେଷ୍ଟୁରାଣ୍ଟର ବିଲ୍ ଯଦି 1 ଲକ୍ଷ ଟଙ୍କାରୁ ଅଧିକ ହେଉଛି, ତାହେଲେ ବି ଆପଣଙ୍କୁ ପ୍ୟାନ୍ ଦେଖାଇବା ଜରୁରୀ ହେବ। ଏଥିସହିତ ହୋଟେଲର କନଭେନସନ ସେଣ୍ଟର, ଆତିଥ୍ୟ ଗୃହ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଲ୍ ଯଦି 1 ଲକ୍ଷ ପାର ହେଉଛି, ସେହିଭଳି ସ୍ଥାନରେ ମଧ୍ୟ ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତେବେ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଏହି ସୀମା 50,000 ଟଙ୍କା ଅଛି। ସମ୍ପତ୍ତି କିଣାବିକା, gift, joint development agreement transaction ମୂଲ୍ୟ 20 ଲକ୍ଷ ଉପରେ ରହିଲେ ପ୍ୟାନ୍ ବାଧ୍ୟତାମୂଳକ, ଯାହାକି ବର୍ତ୍ତମାନ ପାଇଁ 10 ଲକ୍ଷ ଟଙ୍କା ରହିଛି। ଗୋଟିଏ ବର୍ଷ ଭିତରେ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ 50,000 ଟଙ୍କା ଉପରେ ହେଲେ ହିଁ ପ୍ୟାନ୍ ଦେବାକୁ ପଡ଼ିବ। ଆୟକର ନିୟମ 2026 ଅନୁସାରେ ଏହି ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ଏହି ପରିବର୍ତ୍ତନକୁ ନେଇ Central Board of Direct Tax ବିଚାର ବିମର୍ଶ କରୁଛି। ମାର୍ଚ୍ଚ ମାସ ଆରମ୍ଭରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି।